ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ବେନିସାଗର ନିକଟରେ ଅଘଟଣ। ଓଡିଶା ଝାଡ଼ଖଣ୍ଡ ବର୍ଡର ସିଲ୍ କରି ଯାଞ୍ଚ କରୁଥିବା ପୋଲିସ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏହି ଆକ୍ରମଣ କରିଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଲୋକ। ଗତ କିଛିଦିନ ପୂର୍ବରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଏବଂ ରାଜ୍ୟର ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଜାରି ରହିଥିଲା। ଏଥିରେ ଆମ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରି ଯିବା ଆସିବା କରୁଥିବା ସମସ୍ତ ଲୋକମାନଙ୍କ ସହିତ ଗାଡ଼ି ଯାଞ୍ଚ କଡ଼ାକଡ଼ି ହୋଇଥିବା ବେଳେ କିଛି ସ୍ଥାନୀୟ ଅସାମାଜିକ ଲୋକ ଦିନ 10ଟାରୁ 11ଟା ଭିତରେ ସଂଘବଦ୍ଧ ହୋଇ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ଆକ୍ରମଣରେ 4 ଜଣ ପୋଲିସ କର୍ମୀ ଆହତ ହୋଇଥିବା ବେଳେ ସେଠାରେ ଥିବା ଗେଟ୍, ଚେୟାର ଏବଂ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେବେ ଏପରି ଘଟଣା ଏବେ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଥିବାରୁ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଦେଖିବା ପାଇଁ ବାକି ରହିଲା, ଏହି ଘଟଣା ପରେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି।
ନାଇଁ, ଦେଖନ୍ତୁ, ଆମର ଦୋଷୀର ସମସ୍ତଙ୍କର ଡିଟେଲ୍ ଆଡ୍ରେସ୍ ମିଳିନାହିଁ, ବଟ୍ ଯେତିକି ଲୋକଙ୍କର କିଛି ଆମ ପାଖରେ ଅଛି, ସେ ମଧ୍ୟରୁ ଆମେ ଦୁଇ ଜଣଙ୍କୁ ଅଲରେଡ଼ି ତାଙ୍କୁ ଡିଟେନ୍ କଲୁଣୁ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଯିଏ ହୁଅନ୍ତୁ ନା କାହିଁ, ତାଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ଆମେ ଏଇଠି ଆସିଥିଲୁ ଡ୍ୟୁଟି ସକାଳେ। ଦୁଇ ଜଣ ଆସିଥିଲେ କ୍ଷୀରବାଲା, ଜଣେ ମେଡ଼ିସିନ ପାଇଁ ଆସିଥିଲେ। ସେ ତାକୁ ମନା କରୁଥିଲୁ, ସେ ଆମକୁ ଖରାପ ଭାଷାରେ କହିଲେ। ଦେଇକି ଆମେ ସାର୍ଙ୍କୁ ଫୋନ୍ କଲୁ। ଫୋନ୍ କରିକି ଆସିକି ସାର୍ ସେମାନଙ୍କୁ ବାଡ଼େଇଲେ। ଦେଇକି ସେମାନେ ହଠାତ୍ ଆସିକି 20-25 ଜଣ ପିଲା ଆସିକି, ଆମେ ଏଠି ଚାରି ଜଣ ଡ୍ୟୁଟି କରୁଥିଲୁ, ହୋମଗାର୍ଡ଼ ଦୁଇ ଜଣ, ଆମେ କନେଷ୍ଟବଳ ଝିଅ ଦୁଇ ଜଣ। ଦେଇକି ଏଇଠି ଆମକୁ ମାଡ଼ଗୋଳ କଲେ, ସେମାନଙ୍କୁ ବହୁତ ମାରିଛନ୍ତି।
ସେ ବୋର୍ଡ଼ ଫୋର୍ଡ଼ ଗୁଡ଼ା ଆସିଲେ ଯେମିତି ତ ଭାଙ୍ଗିଲେ ପୁରା ଏକଦମ ଗୋଇଠା ଫୁଇଠା ମାରିକିରି ପୁରା ଚେୟାର ଫେୟାର ସବୁ ଭାଙ୍ଗିଦେଲେ। ତାପରେ ଆମକୁ ଆଟାକ୍ କଲେ, ଏଇ ଶଳା ଗୋଟେ ପିଟିଛି, ଏଇ ଶଳା ପିଟିଛି ବୋଲିକିରି ତ ଆମକୁ ଆଟାକ୍ କଲେ ଆଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.